ଗତକାଲି ଅପରାହ୍ନରେ ପଟ୍ଟାମୁଣ୍ଡାଇ ପୌରପାଳିକାର 11 ନମ୍ବର ୱାର୍ଡରେ ମୁସଲିମ ବସ୍ତି ଏକ ଠିକା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ଦାୟର କରାଯାଇଥିଲା। କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ଅଭିଯୋଗ ସହ ପରିସ୍ଥିତି ଅଣାୟତ୍ତ ହେବାକୁ ବସିଲାଣି। ଉଭୟ ଗୋଷ୍ଠୀ ପକ୍ଷରୁ ପଟ୍ଟାମୁଣ୍ଡାଇ ବଜାରର ଡାକବଙ୍ଗଳା ବାଉଁଶ ବାଡ଼ ବାନ୍ଧି ଟାୟାର ଜାଳି ରାସ୍ତା ଅବରୋଧ କରାଯିବା ସହ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରେ ମହିଳାଙ୍କ ଧାରଣା ଓ ରାସ୍ତାରୋକ ଦେଖିବାକୁ ମିଳିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ଏସ୍ଡିପିଓ ରଞ୍ଜନ କୁମାର ଦେଓ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଆନ୍ଦୋଳନକାରୀ ପୋଲିସର କଥା ନ ଶୁଣି ଟାୟାର ଜାଳି ରାସ୍ତା ଅବରୋଧ ଜାରି ରଖିଛନ୍ତି। ଶେଷରେ ପୋଲିସ ପ୍ରଶାସନ ବାଧ୍ୟ ହୋଇ ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ପଟ୍ଟାମୁଣ୍ଡାଇ ବଜାରରେ 144 ଧାରା ଲଗାଇଛି। ଆଜି ଦିନ 2ଟାରୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ପଟ୍ଟାମୁଣ୍ଡାଇ ପୌରପାଳିକାରେ 144 ଧାରା ବଳବତ୍ତର ରହିବା ସହ ଛକ ଜାଗାମାନଙ୍କରେ ଏକାଠି ଠିଆ ହୋଇ ଗପସପ ନ କରିବା ପାଇଁ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ଜଣାଇବା ସହ ପୋଲିସ ଦୋକାନ ବଜାର ବନ୍ଦ କରୁଥିବା ନଜର ଆସୁଛି।
ଘରେ ବସି ମୁସଲମାନ ବାଡ଼େଇଛନ୍ତି ନା, ତାଙ୍କ ଝଗଡ଼ା ପାଇଁ ଘରେ ବସିକି ବାଡ଼େଇଛନ୍ତି, ଫଟେଇ ଦେଇଛନ୍ତି ବାଡ଼େଇକି, ଲୋକଙ୍କର ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ନ୍ୟାୟ ଦରକାର, ଆଉ କଣ ଦରକାର?
ମେନ୍ ରୋଡ ଉପରେ ଆମେ ଯିବା ଆସିବା ଯୋଉ ଚଳାପଥ କରୁଛୁ, ମେନ୍ ରୋଡ ଉପରେ ଗୋଡି ସିମେଣ୍ଟ ବାଲି ଗାଡ଼ିଛନ୍ତି। ସେପଟେ ଜାଗା ଅଛି, ସେପଟେ ସେ ଢାଳିନ ନା। ମତେ କହିଲି, ଭାଇ, ଏ କଣର ଜାଗା ଅଛି, ଏଇ ଢାଳିଲ ନା, ଏ ପକ୍ଷ ଲୋକ ଯାଇପାରିବେ। ମତେ ଏଇ କଥା କହିଲି ତା ମତେ ସାଉଣ୍ଡ ଉଠେଇଲେ ମୋ ଗାଡି ଭାଙ୍ଗିବା ପାଇଁ, ମତେ ବାଡେଇବା ପାଇଁ। ମୋ ସାନ ଭାଇ ଯାଇଛି, କହିଲା କିଏ ଶୋଧିଲା, ମୋ ଗାଡି ଅଟକେଇଲା। ତାପରେ ପପୁ ଟୋକା ପଠେଇଲା, ଟେକା ପଥର ପକେଇକି ବାଡେଇଲେ, ଘରେ ପଶିକି ମତେ ବାଡେଇଲେ, ମୋ ବୋହୂ ମାନଙ୍କୁ ବାଡେଇଲେ, ମୋ ସାନ ବୋହୂକୁ ବାଡେଇଲେ।
ପଟ୍ଟାମୁଣ୍ଡାଇରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।